ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାରୋକ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ମଣ୍ଡିରେ ଧାନ କିଣାଯାଉନଥିବା ନେଇ ଚାଷୀ ଏବଂ ବିଜେପି କାର୍ଯ୍ୟକର୍ତ୍ତା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଦୀର୍ଘଦିନ ଧରି ଚାଷୀ ମଣ୍ଡିକୁ ଧାନ ଆଣି ଗଚ୍ଛିତ କରି ରଖିଥିବା ବେଳେ ମିଲରଙ୍କ ମନମାନି ଚାଲିଛି। କେତେକ ଚାଷୀଙ୍କର ଆଜି ଟୋକନ ଲାପ୍ସ ହୋଇଯାଉଥିବା ବେଳେ ଚାଷୀଙ୍କ ଧାନ ଉଠାଯାଉନାହିଁ। ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ରାସ୍ତା ଅବରୋଧ ହେବା ଫଳରେ ନବରଙ୍ଗପୁର ଏବଂ ଖାତିଗୁଡ଼ା ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଶୀଘ୍ର ମଣ୍ଡିରୁ ଧାନ ନ ଉଠିଲେ ଜୋରଦାର ପ୍ରତିବାଦ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। କଳାକାନୁ ନଦିଆ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି। କଳାକାନୁ, କ'ଣ ଖବର ଆସିପାରୁଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ଦେଖନ୍ତୁ, ଗତ ସପ୍ତାହଟିଏ ହେବଣି ମଣ୍ଡିମାନଙ୍କରେ ଧାନ ଉଠିନଥିବା ଦେଖାଦେଇଛି। ବର୍ତ୍ତମାନ ଧଣ୍ଡରା ମଣ୍ଡିରେ ଲୋକେ ଚାଷୀ ଉତ୍ତେଜନା ହୋଇ ବର୍ତ୍ତମାନ ଧାନ ମଣ୍ଡିରେ ତାଲା ପକାଇଛନ୍ତି। ଆରଏମସି ପରିସରର ଯେଉଁ ଧାନ ମଣ୍ଡି ଅଛି, ସେହି ଧାନ ମଣ୍ଡିରେ ବର୍ତ୍ତମାନ ତାଲା ପକାଇଛନ୍ତି। ବର୍ତ୍ତମାନ ଜିଲ୍ଲା ଯୋଗାଣ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ବୁଝାସୁଝା କରୁଛି ଯେ ଯେଉଁ ମଣ୍ଡି ମିଲରମାନଙ୍କର ଯେଉଁ ଗୋଟେ କଥା ଅଛି, କହିଛନ୍ତି ଯେ ଡିସ୍କଲର ଧାନକୁ କୁଇଣ୍ଟାଲ ପିଛା 10 କେଜି କଟାଯିବା ନେଇ ଚାଷୀ ଉତ୍ତେଜନା ଅଛନ୍ତି ଏବଂ ଚାଷୀ ଯଦି ବହୁତ କଷ୍ଟ କରି ଧାନ ଅମଳ କରିକି ମଣ୍ଡିରେ ଯେତେବେଳେ ଦିଆହେଉଛି, ତେବେ 10 କିଲୋ, ଗୋଟେ କୁଇଣ୍ଟାଲକୁ 10 କିଲୋ କଟାଯିବ। ଏହା ନ କାଟିବା ପାଇଁ ତାଙ୍କ ଚାଷୀମାନେ ଜିଦ୍ରେ ଓହ୍ଲାଇଛନ୍ତି ଏବଂ ଧାନରୁ ଯେତେବେଳେ ମିଲରମାନେ ଧାନ ଉଠାଇବୁ ନାହିଁ ବୋଲି କହୁଛନ୍ତି, ସେହି ସମୟରେ ଚାଷୀମାନେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। ଯେତେ ଯାଏଁ ଚାଷୀଙ୍କ ଧାନ ମଣ୍ଡିରେ ଉଠାଯାଇ ନାହିଁ, ତେବେ ଯାଏଁ ରାସ୍ତା ରୋକ କରିବେ ବୋଲି କହିଛନ୍ତି।
କଳାକାନୁ ନଦିଆ ଆମ ପ୍ରତିନିଧି, ଉମରକୋଟ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଏ ଖବର ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।